ରିଲେଟିଭ କହିକି ତମେ ଆଉ ବେଚାରୀ ଦେଖେଇବାର ଆକ୍ଟିଂ କରନି। ଏସବୁ ହେଉଛି ତମ ଭୁଲ ମମତା। ମୁଁ ବାରମ୍ବାର ତମକୁ ଆଗରୁ କହିସାରିଛି, ମାନବ କି ତା ପରିବାର ଆମ ପରିବାର ସହିତ ବନ୍ଧୁ ବାନ୍ଧିବାର ଯୋଗ୍ୟତା ନାହିଁ। ମହାପାତ୍ର ଖାନଦାନର ପୁଅ ଝିଅମାନଙ୍କର ବାହାଘର ଏମିତି ପରିବାର ସହିତ ହୁଏନି ମମତା। କିନ୍ତୁ ତମେମାନେ କେହି ବି ମୋ କଥା ଶୁଣିଲନି। ଏବେ ଦେଖ, ଏବେ ଦେଖ ନିଜ ଆଖିରେ କୋଉ ଧରଣର ଶସ୍ତା ଲୋକ ଏମାନେ। କୋଉ ମା ତା ପୁଅକୁ ତା ବାପା ପାଖରେ ଛାଡ଼ି ଚାଲିଯାଏ? କୋଉ ପୁଅ ତା ମାକୁ ମା କହିବାକୁ ମନା କରେ? ଆରେ ମୁଁ ତ ବୁଝିପାରୁନି, ଏମିତି ଗୋଟେ ପରିବାର ସହିତ ତମେ ତମ ଝିଅର ବାହାଘର କରିବାକୁ କେମିତି ଚିନ୍ତା କଲ ମମତା?
ଛି, ଏମିତି ଘରେ ମୋ ବାହାଘର ହବ? ଭାଉଜ, ମୁଁ ସେ ଘରକୁ ବୋହୂ ହେଇକି ଗଲେ ଏସବୁ କଥା ମୁଁ ସେଠି ସହିପାରିବି କେମିତି?
ନିଶା, ତମେ ମାନବକୁ ଭଲ ପାଅ, ଠିକ ନା? ତ ତମେ ତା ମା ବିଷୟରେ ଚିନ୍ତା କରିବା କ'ଣ ଦରକାର? ଆରେ, ଆଡ଼ଜଷ୍ଟମେଣ୍ଟର ଅନ୍ୟ ନାଁ ହେଉଛି ବାହାଘର, ବୁଝିଲ? ତେଣୁ ତମେ ବାହା ହେଇ ଶାଶୁଘରକୁ ଯିବ ମାନେ ସେଠି ପତି ସାଙ୍ଗେ ସାଙ୍ଗେ ପତିର ଘର ଲୋକଙ୍କୁ ବି ଗ୍ରହଣ କରିବାକୁ ପଡ଼ିଥାଏ। ତମକୁ ସେମାନେ ଭଲ ଲାଗନ୍ତୁ କି ନ ଲାଗନ୍ତୁ, ସେମାନଙ୍କର ସବୁ ଅତ୍ୟାଚାର ସହିବାକୁ ପଡ଼ିଥାଏ। ମତେ ଦେଖ, ମୁଁ ଏ ଘରକୁ ବାହା ହେଇକି ଆସିଲା ପରେ କେବେ କିଛିରେ କମ୍ପ୍ଲେନ୍ କରିଛି? ସବୁ କିଛିରେ ଆଡ଼ଜଷ୍ଟ କରି ଚଳୁଛି ନା ନାହିଁ ମୁଁ?
ତା ମାନେ ତମେ କ'ଣ କହିବାକୁ ଚାହୁଁଛ ଭାଉଜ? ଆମେ ତମକୁ ଅତ୍ୟାଚାର କରୁଛୁ, ତମେ ଆମ ସହିତ ଏଠି ଆଡଜଷ୍ଟ କରି ଚଳୁଛ?
ଆରେ ନାଇଁ, ମାନେ ତମେ ମୋ କଥାକୁ ଦେହକୁ ନିଅନି, ମୁଁ ତ ଖାଲି ଉଦାହରଣ ଦେଲି। ଦେଖ ନିଶା, ପତି ଯଦି ତମକୁ ପସନ୍ଦର ମିଳିଗଲା ନା, ତାହେଲେ ତମେ ତାରି ଉପରେ ହିଁ ଫୋକସ୍ କର।
କିନ୍ତୁ ମୁଁ କେମିତି ଫୋକସ୍ କରିବି ଭାଉଜ? ମୁଁ ତ ସେ ଭିକାରୁଣୀ ବୁଢ଼ୀ କଥା ମନେ ପକେଇଲା ବେଳକୁ ତାକୁ ଆଦୌ ହଜମ କରିପାରୁନି।
ଆଚ୍ଛା, ସେଦିନ ରାତିରେ ତମେ ଯୋଉ ଘରୁ ଲୁଚି ଲୁଚି ମାନବ ଘରକୁ ଚାଲି ଯାଇଥିଲ, ତମେ କ'ଣ ତାଙ୍କୁ ସେଠି ଦେଖିନଥିଲ?
ନା, ସେଦିନ ତ ମୁଁ କେବଳ ମାନବକୁ ହିଁ ଦେଖିଥିଲି, ତାଙ୍କ ଛଡ଼ା ସେଠି ଆଉ କାହାରିକୁ ଦେଖିନଥିଲି। ମୁଁ ଜାଣିଛି ମାନବ ତ ତାଙ୍କ ମାଆଙ୍କ ସହିତ ମିଶିକି ରୁହନ୍ତି, କିନ୍ତୁ ଇଏ କହୁଛନ୍ତି ମାନବକୁ ତ ପିଲାଦିନୁ ଛାଡ଼ିକି ଚାଲି ଯାଇଥିଲେ। ତ ପୁଣି ମାନବ ସେଦିନ ମା ଡାକିଲେ କାହାକୁ?
ମାନବ ତମ ଆଗରେ କାହାକୁ ମା ଡାକିଲେ?
ହଁ ଭାଉଜ, ମୁଁ ମାନବଙ୍କ ସହିତ କଥା ହେଉଥିଲା ବେଳେ।
କିଏ ମାନବ? କିଏ ଆସିଛି?
ସାଙ୍ଗ, ଜଣେ ସାଙ୍ଗ ଆସିଛି ମା।
କ'ଣ କହୁଛ ନିଶା?
ହଁ ଭାଉଜ, ମୋର କ୍ଲିଅର ମନେ ଅଛି, ସେଦିନ ତାଙ୍କ ମା ତାଙ୍କ ସାଙ୍ଗରେ ହିଁ ଥିଲେ।
କିନ୍ତୁ ଆଜି ମାନବକୁ ଦେଖିଲା ପରେ ତ ଲାଗୁଛି ଇଏ ତାଙ୍କର ମା, ଆଉ ୟାଙ୍କୁ ଆକ୍ସେପ୍ଟ କରିବାକୁ ସେ ରାଜି ନୁହନ୍ତି।
ମୁଁ ତ ସେଇ କଥା କହୁଛି ଭାଉଜ, କିଛି ନା କିଛି ଗଡ଼ବଡ଼ ୟା ଭିତରେ ନିଶ୍ଚୟ ଅଛି। ଏ ଭିକାରୁଣୀ ବୁଢ଼ୀକୁ ମୁଁ କେବେ ବି ମା ଡାକିପାରିବିନି, କି ବୁଢ଼ୀର ସେବା ମୁଁ କେବେ ବି କରିପାରିବିନି।